ଆନ୍ତର୍ଜାତୀୟ_ଶ୍ରମିକ_ଦିବସ_ପାଇଁ_ପ୍ରସ୍ତୁତି_ବୈଠକ। ମେ 1 ଆନ୍ତର୍ଜାତୀୟ_ଶ୍ରମିକ_ଦିବସ ପାଳନ ପାଇଁ ଶିକ୍ଷକ ଶ୍ରମିକ ସମନ୍ୱୟ ସମିତି ଜଳେଶ୍ୱର ଆହ୍ୱାନ କ୍ରମେ ଭାରତୀୟ ଜୀବନ ବୀମା କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମନ୍ୱୟ ସମିତିର ସଭାପତି ଅଜିତ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ଜଳେଶ୍ୱରରେ ଥିବା ସମସ୍ତ ଶିକ୍ଷକ ସଂଗଠନ, ବୀମା, ପୋଷ୍ଟାଲ, ବ୍ୟାଙ୍କ, ଅଙ୍ଗନବାଡ଼ି, ଆଶାକର୍ମୀ ସଂଘ, ଗଣତାନ୍ତ୍ରିକ ମହିଳା ସମିତି, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ, ବିଭିନ୍ନ ଅଟୋ ଆସୋସିଏସନ, କୃଷକ ସଭା, ବିଦ୍ୟୁତ ରିଡର କର୍ମଚାରୀ ସଂଘ, କ୍ଷେତ ମଜଦୁର ୟୁନିୟନ, ଗ୍ରାମୀଣ ଶ୍ରମିକ ସଂଘର ପ୍ରତିନିଧିମାନେ ଯୋଗ ଦେଇଥିଲେ। ସମନ୍ୱୟ ସମିତିର ସମ୍ପାଦକ ଦିଲୀପ କୁମାର ଗିରି ପ୍ରଥମେ ମେ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ତତ୍ପରେ ବିଭିନ୍ନ ସଂଗଠନ ତରଫରୁ ଶିଶିର ହୁଇ, ସୀତାଂଶୁ ସେନାପତି, କମଳ ଚକ୍ରବର୍ତ୍ତୀ, ଅରୁଣ ଜେନା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ସମ୍ପ୍ରତି ଶିକ୍ଷକ, ଶ୍ରମିକ ଓ କର୍ମଚାରୀମାନେ କିପରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରମିକମାନେ ଲଢ଼େଇ କରି ରକ୍ତ ଦେଇ ଦୈନିକ 8 ଘଣ୍ଟା କାମ କରିବାର ଦାବି ହାସଲ କରିଥିଲେ, ତାହା ଆଜି ଅପହୃତ। ଦୈନିକ 12 ଘଣ୍ଟା କାମ କରିବାକୁ ପଡୁଛି। ଶ୍ରମିକମାନଙ୍କର ସମସ୍ତ ଗଣତାନ୍ତ୍ରିକ ଅଧିକାରକୁ ଛଡ଼େଇ ନେବା ପାଇଁ ନୂତନ ଶ୍ରମ କୋଡର ପ୍ରଚଳନ, ପୁରୁଣା ପେନ୍ସନ ଯୋଜନାର ଉଚ୍ଛେଦ, ଜାତୀୟ ସଂସ୍ଥାଗୁଡ଼ିକୁ ଘରୋଇକରଣ ଆଦି ବହୁ ମନମୁଖୀ ନିୟମ ପ୍ରଣୟନ ଫଳରେ ଶିକ୍ଷକ, ଶ୍ରମିକ ଓ କର୍ମଚାରୀମାନେ ହନ୍ତସନ୍ତ ହେଉଛନ୍ତି। ଏ ସମସ୍ତ ଦିଗ ଉପରେ ସବିଶେଷ ଆଲୋଚନା ନିମନ୍ତେ ମଇ ଦିବସରେ ଏକ ଆଲୋଚନା ଚକ୍ର ଆୟୋଜନ କରିବା ପାଇଁ ଶିକ୍ଷକ ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ଦ୍ୱାରା ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।